ଆସିଲା ସବୁଠୁ ବଡ଼ ଖବର, ଆଇଏଏସ୍ ସ୍ତରରେ ହେଲା ବଡ଼ ଧରଣର ଅଦଳବଦଳ। ବିଏମସି କମିଶନର ହେଲେ ଚଞ୍ଚଲ ରାଣା। ସେହିଭଳି ରୂପା ରୋଶନ ସାହୁ ହେଲେ ରାଜ୍ୟପାଳଙ୍କ ସଚିବ। କ୍ରୀଡ଼ା ଓ ଯୁବ ସେବା ବିଭାଗର ସଚିବ ହେଲେ ସଚିନ ରାମଚନ୍ଦ୍ର ଯାଦବ। ସେହିଭଳି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ନିଯୁକ୍ତ ହୋଇଛନ୍ତି ଭୂପେନ୍ଦ୍ର ସିଂ ପୁନିଆ। ସଚିବ ଓ ଜିଲ୍ଲାପାଳଙ୍କ ସ୍ତରରେ ହୋଇଛି ଏବେ ବଡ଼ ଅଦଳବଦଳ। ସେହିଭଳି 48 ଜଣ ଆଇଏଏସ୍କୁ ଅଦଳବଦଳ କରିଛନ୍ତି ସରକାର। ସେହିଭଳି ସଞ୍ଜୀବ କୁମାର ମିଶ୍ର ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବେ ହୋଇଛନ୍ତି ନିଯୁକ୍ତ। କେନ୍ଦ୍ରାଞ୍ଚଳ ଆରଡିଏସ୍ ଭାବେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ଗୁହା ପୁନମ ତାପସ କୁମାର। ସେଭଳି ହେମନ୍ତ ଶର୍ମା ଲୋକ ସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ହୋଇଛନ୍ତି ବଦଳି। ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାପାଳ ରହିଛନ୍ତି ଚଞ୍ଚଲ ରାଣା। ଆଉ ଏବେ ବିଏମସି କମିଶନର ହୋଇଛନ୍ତି ଚଞ୍ଚଲ ରାଣା। ରଥ ଅଘଟଣ ପରେ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିଲେ। ଆଇଏଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ମଙ୍ଗଳବାର ରାତି ପ୍ରାୟ 10ଟା ବେଳକୁ ଆଇଏଏସ୍ ସ୍ତରର ବଡ଼ ଧରଣର ଅଦଳବଦଳ ହୋଇଛି, ଯେଉଁଥିରେ ମୋଟ 49 ଜଣ ଅଧିକାରୀଙ୍କୁ ବଦଳି ହେବା ସହିତ କିଛି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ବଦଳିଛନ୍ତି। ସେଭଳି ଅମ୍ବର କୁମାର କର ଯାଜପୁର ଜିଲ୍ଲାପାଳ ହୋଇଛନ୍ତି। ସେଭଳି କରଣଦୀପ କୌର ହୋଇଛନ୍ତି ସିଏମସିର କମିଶନର। ସୋମେଶ ଉପାଧ୍ୟାୟ ମାଲକାନଗିରି ଜିଲ୍ଲାପାଳ ହୋଇଥିବା ବେଳେ ଆଶିଷ ଈଶ୍ୱର ପାଟିଲ ଢେଙ୍କାନାଳ ଜିଲ୍ଲାପାଳ ରହିଛନ୍ତି। ସେଭଳି ଶୁଭଙ୍କର ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାପାଳ ରହିଥିବା ବେଳେ ସେଭଳି କୀର୍ତ୍ତି ଭାସନ ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି। Bureau report, Odisha Bhaskar.